ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଯାନବାହନ ଯାଞ୍ଚର କୋହଳ ଅବଧି ଶେଷ ହେବା ପରେ ସମ୍ବଲପୁର ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି ଜୋରଦାର ଟ୍ରାଫିକ ଚେକିଂ। ସମ୍ବଲପୁର ଜିଲ୍ଲାରେ ଟ୍ରାଫିକ ପୋଲିସ ସହ ବିଭିନ୍ନ ଥାନା ପୋଲିସ ପକ୍ଷରୁ ଏହି ଚେକିଂ ଅଭିଯାନ କରାଯାଉଛି। ସହରର ଲକ୍ଷ୍ମୀଟକି ଛକ, ଜେଲ୍ ଛକ, ମୁଦିପଡ଼ା ଛକ, ଅଇଁଠାପାଲି ଛକ, ଏଲ୍ଆଇସି ଛକ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ଏହି ଯାନବାହନ ଯାଞ୍ଚ ଅଭିଯାନ କରାଯାଉଛି। ବିଶେଷ କରି ବିନା ହେଲମେଟ୍ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଗାଡ଼ି ଚାଳନା, ତିନି ଜଣ ବାଇକ୍ରେ ଗାଡ଼ି ଚାଳନା, ନାବାଳକଙ୍କ ଗାଡ଼ି ଚାଳନା ଓ ମଦ ପିଇ ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯିବା ସହ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତେବେ ମାର୍ଚ୍ଚ ମାସ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାନବାହନ ଯାଞ୍ଚ ଅଭିଯାନରେ କେବଳ ସମ୍ବଲପୁର ସହରର ପ୍ରଥମ ଦିନରେ 650 ଜଣ ଗାଡ଼ି ଲୋକଙ୍କଠାରୁ 2,66,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ସେହିଭଳି ଦ୍ୱିତୀୟ ଦିନରେ ପୋଲିସ ପକ୍ଷରୁ 595 ଜଣ ଗାଡ଼ି ଚାଳକଙ୍କ ନିକଟରୁ 1,96,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ସେହିପରି ଚାରି ଜଣ ମଦ୍ୟପଙ୍କୁ ମଧ୍ୟ ମଦ ପିଇ ଗାଡ଼ି ଚଳାଉଥିବା ସମୟରେ ପୋଲିସ ଧରିଥିବା ଜଣାପଡ଼ିଛି। ତେବେ ଯାନବାହନ ଯାଞ୍ଚ ସମୟରେ ଜଣେ ନାବାଳକ ବାଇକ୍ ଚଳାଇ ଧରାପଡ଼ିଥିବା ପରେ 43,000 ଟଙ୍କାର ଫାଇନ୍ ଲଗାଇଲେ ଟ୍ରାନ୍ସପୋର୍ଟ ବିଭାଗ। ଡ୍ରାଇଭିଂ ଲାଇସେନ୍ସ ନଥିବା ପାଇଁ 5,000 ଟଙ୍କା, ପ୍ରଦୂଷଣ ପ୍ରମାଣପତ୍ର ବାବଦରେ 10,000 ଟଙ୍କା, ହେଲମେଟ୍ ପାଇଁ 1,000 ଟଙ୍କା, ଇନ୍ସୁରାନ୍ସ ପାଇଁ 2,000 ଟଙ୍କା ଏବଂ ନାବାଳକ ଗାଡ଼ି ଚାଳନା ନେଇ 25,000 ଟଙ୍କା, ମୋଟ 43,000 ଟଙ୍କା ଫାଇନ୍ କରାଯାଇଥିଲା। ତେବେ ସମ୍ପୃକ୍ତ ନାବାଳକ ମେଟ୍ରିକ ପରୀକ୍ଷାରେ ଡେରି ହେବାରୁ ବାପାଙ୍କ ଦୁଇ ଚକିଆ ନେଇ ଯାଉଥିବା କହିଥିବା ବେଳେ ଫାଇନ୍ ପଇଠ କରିବାକୁ ପରିବାର ସକ୍ଷମ ନୁହେଁ ବୋଲି ପରିବାର ସଦସ୍ୟ କହିଛନ୍ତି। ତେବେ ନାବାଳକଙ୍କଠାରୁ 43,000 ଟଙ୍କାର ଫାଇନ୍ କଟାଯିବା ଘଟଣା ଏବେ ସାରା ସମ୍ବଲପୁରରେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।